ସର୍ବଭୂତାନାଂ, ସମସ୍ତ ଜୀବ ଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ସେଥିପାଇଁ ପ୍ରବଞ୍ଚନରେ ଅବତୀର୍ଣ୍ଣ ହେଇ ବଦ୍ଧ ଜୀବମାନଙ୍କ ପ୍ରତି କୃପା ପ୍ରଦର୍ଶନ କରି ଏ ଶିକ୍ଷା ଦେଉଛନ୍ତି। ଆଉ ବଦ୍ଧ ଜୀବଗଣ ଏ ଶିକ୍ଷା ଲାଭ କରି ସ୍ୱରୂପ ଅବଗତ ହୁଅନ୍ତୁ, ବଦ୍ଧାବସ୍ଥାରୁ ମୁକ୍ତ ହୁଅନ୍ତୁ, ଦିବ୍ୟ ସ୍ଥିତିରେ ରହନ୍ତୁ, ଚିରନ୍ତନ ଭାବରେ ସୁଖ ଆନନ୍ଦ ପାଆନ୍ତୁ, ଏ ତାଙ୍କର ଇଚ୍ଛା। ସେଥିପାଇଁ ଏସବୁ କଥା ସେ କହୁଛନ୍ତି। ସେ ଯାଇ ତାଙ୍କର ଧାମକୁ ଗଲେ, ଲୀଳା ଶେଷ କରି ଏଠାରେ ଲୀଳା ପ୍ରକଟ କରିକି ସେ ତାଙ୍କ ଧାମକୁ ଗଲେ। ଧାମକୁ ଯାଇ ବିଚାର କରୁଛନ୍ତି ଯେ ଏସବୁ କଥା ମୁଁ କହିଲି, ଗୁହ୍ୟ ଗୁହ୍ୟତର ଗୁହ୍ୟତମ ବିଷୟ ଶିଖାଇଦେଲି, କିନ୍ତୁ କେତେ ଜଣ ଲୋକ ଆକୁ ବୁଝିବେ? ଯୋଉ ଶରଣାଗତିର ସେ ସିଦ୍ଧାନ୍ତ ଦେଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଏଇଟା ଶେଷ କଥା। ଶରଣାଗତି ହେଉଛି ଶେଷ କଥା। ଏ ଶରଣାଗତିର କଥାଟା କେତେ ଜଣ ବୁଝିବେ? ବଦ୍ଧଜୀବ କେତେ ଲକ୍ଷ ଜନ୍ମ ଏଠି ବିତେଇଲେଣି, କେତେ ଯୋନିରେ ଭ୍ରମଣ କଲେଣି, କେତେ ଅମେଧ୍ୟ ଗ୍ରାସ କରୁଛନ୍ତି, ଚେତନା ଅତି ନୀଚ, ପୁଣି କଳିକାଳ ପାପ ଅଧିକ, ତେଣୁ କେତେ ଜଣ ୟାର ମର୍ମ ବୁଝିବେ, ବୁଝିକିରି ଜୀବନରେ ଆଚରଣ ବା କରିବେ, ତା ସେ ଚିନ୍ତା କରୁଛନ୍ତି। ସେଥିପାଇଁ କରୁଣାମୟ ଭଗବାନ ଭାବିଲେ ନା, କଥା କହିଲେ କେବଳ ହବ ନା। Example is better than precept. ଇଂରେଜୀରେ କଥା ଅଛି, example is better than precept. ନିଜେ କରିକି ନ ଦେଖିଲେ ହବ ନା। Practical demonstration is needed. How to surrender? ଶରଣାଗତି କିପରି ଆଚରଣ କରିବାକୁ ପଡ଼ିବ, ତା ନିଜେ ଯାଇ ଆଚରଣ କରି ଶିଖିବାକୁ ପଡ଼ିବ। ତା ନହେଲେ ଏମାନେ କିଛି ଶିଖି ପାରିବେ ନା। ସେଥିପାଇଁ ସେ ଗୌର ରୂପରେ ଆସିଲେ। ଶରଣାଗତି ନିଜେ, ଯଦିଓ ସେ ବିଶ୍ୱ ବିଗ୍ରହ ଭଗବାନ, ତଥାପି ସେ ଆଶ୍ରୟ ବିଗ୍ରହ ଭକ୍ତାବତାର, ଭକ୍ତ ଭାବ ଅଙ୍ଗୀକାର କରି ଭକ୍ତ କିପରି ଶରଣାଗତ ହବ ହେଇଛି ତାହା ଆଚରଣ କରିକି ଶିଖେଇଲେ। ନା ରାଧା ଭାବ ଅଙ୍ଗୀକାର କଲେ, ରାଧା ଭାବ ଆଉ ରାଧା କାନ୍ତି ଦ୍ୟୁତି ଅଙ୍ଗୀକାର କରି ରାଧାରାଣୀ, କାରଣ ରାଧାରାଣୀ ହେଉଛନ୍ତି ଯାହା କହନ୍ତି, ଯାହା ଭାଗବତରେ ରାଧାଙ୍କ ସମ୍ବନ୍ଧରେ କିଛି ଲେଖା ନା, କେବଳ ଲେଖା ହେଇଛି ଅନୟା ରାଧିତ ଇତି ରାଧା, ଅର୍ଥାତ୍ ଯେ ସର୍ବୋତ୍ତମ ଆରାଧନା କରନ୍ତି ସେ ରାଧା, ଇତି କଥା ଲେଖା ହେଇଛି। ତା ଅର୍ଥ ରାଧା ପ୍ରେମରେ କୃଷ୍ଣ ସର୍ବଦା ବାନ୍ଧିକି ଥାଆନ୍ତି, ରାଧାରାଣୀଙ୍କର କୃଷ୍ଣ। ତେଣୁ ସେ ରାଧାରାଣୀ କିପରି ଭାବରେ ଆରାଧନା କରୁଛନ୍ତି, କିପରି ଭକ୍ତି ତାଙ୍କ, କିପରି ସେବାଇ ତାଙ୍କ, କୃଷ୍ଣ ବିନା ଅନ୍ୟ କିଛି ଜାଣନ୍ତି ନା। ଗୋବିନ୍ଦା ନନ୍ଦିନୀ ରାଧା ଗୋବିନ୍ଦ ମୋହିନୀ,
ଗୋବିନ୍ଦ ମୋହିନୀ। ଗୋବିନ୍ଦ ସର୍ବ
ଗୋବିନ୍ଦ ସର୍ବସ୍ୱ ସର୍ବକାନ୍ତା ଶିରୋମଣି ଏ ରାଧା। ଗୋବିନ୍ଦ ତାଙ୍କର ସର୍ବସ୍ୱ, ଗୋବିନ୍ଦଙ୍କୁ ମୋହିତ ହଉଛନ୍ତି, ଏନଚାଣ୍ଟିଂ ଗୋବିନ୍ଦ ରାଧା। ତେଣୁ ସେଇ ରାଧା ଭାବ, ରାଧା ଅଙ୍ଗର ଦ୍ୟୁତି ଅଙ୍ଗୀକାର କରିକି ଗୌର ରୂପରେ ଆବିର୍ଭୂତ ହେଲେ। ଆବିର୍ଭୂତ ହେଇ ଶରଣାଗତିଟାକୁ ଶିଖଉଛନ୍ତି। ଏଣୁ ରାଧାରାଣୀ ଯେପରି ବିରହ ବିଚ୍ଛେଦ ଦୁଃଖ ଅନୁଭବ କରୁଛନ୍ତି, କାନ୍ଦୁଛନ୍ତି କୃଷ୍ଣ ପାଇଁ, ତଦ୍ରୂପ ଭାବରେ କାନ୍ଦିଲେ। କୃଷ୍ଣ
ନନ୍ଦ କୁଳଚନ୍ଦ୍ର
ନନ୍ଦ କୁଳ ଚନ୍ଦ୍ରମା କୋ ମନ୍ଦ ମୁରଲୀ ରବ
ଓ ରାସ ରସ ତାଣ୍ଡବୀ।
ଓ ରାସ ରସ ତାଣ୍ଡବୀ।
ଓ ସୁରେନ୍ଦ୍ର ନୀଳଦ୍ୟୁତି।
ଓ
ସୁରେନ୍ଦ୍ର ନୀଳଦ୍ୟୁତି।
ସୁରେନ୍ଦ୍ର ନୀଳଦ୍ୟୁତି। ଏସବୁ କଥା କହିକି କାନ୍ଦୁଛନ୍ତି। କାହା ଗଲେ କାହା ପାଉଁ ବ୍ରଜେନ୍ଦ୍ର ନନ୍ଦନ, କେହ ମତେ ଭେଟାଇବ ଶ୍ରୀ ନନ୍ଦ ନନ୍ଦନ। ଏପରି ନିଜେ କୃଷ୍ଣ ଯେ ସେ ପୁଣି ଏ ଭାବରେ କାନ୍ଦୁଛନ୍ତି। ଗୌରାଙ୍ଗ ବୋଲିତେ হবে ପୁଲକ ଶରୀର, ହରି ହରି ବୋଲିତେ ନୟନ ବରେଣ୍ୟ। ହରି ନିଜେ ହରି କହିକିରି କାନ୍ଦୁଛନ୍ତି। ଏ ହେଲା ଗୌରାଙ୍ଗ। ଏଇ ଗୌରାଙ୍ଗଙ୍କର କଥା ଅର୍ଥାତ୍ ସେ ଶିଖେଇଛନ୍ତି କୃଷ୍ଣ ପାଇଁ ଏପରି କାନ୍ଦିବାକୁ ପଡ଼ିବ, ତା ନହେଲେ କୃଷ୍ଣଙ୍କୁ ତୁମେ ପାଇବ ନା। କୃଷ୍ଣ ପ୍ରାପ୍ତି ଯେ ମାନବ ଜୀବନର ଚରମ ଲକ୍ଷ୍ୟ ଆମର, ସେଠି ହେଉଛି ପୂର୍ଣ୍ଣ ସିଦ୍ଧି, ମାନବ ଜୀବନ ପରିପୂର୍ଣ୍ଣ ପରମାର୍ଥ ଲାଭ କିପରି ହେବ ତାହା ନିଜେ ଶିଖେଇଛନ୍ତି। କେତେ କରୁଣାମୟ ସେଇ କଥାଟା ଆସିବା ଆମର ସେଇ ଗୌରାଙ୍ଗ ମହାପ୍ରଭୁଙ୍କର କଥା, ଚୈତନ୍ୟ ମହାପ୍ରଭୁଙ୍କର କଥା। ଆଉ ଯୋଉ ପ୍ରେମରେ ସେ କୃଷ୍ଣ ବନ୍ଧା ହେଇଛନ୍ତି, ସେ ପ୍ରେମ ନିଜେ ପ୍ରଦାନ କରୁଛନ୍ତି ତାଙ୍କ ନାମ ଜରିଆରେ। ନାମ୍ନୈବ ପ୍ରାଦୁରାସୀତ୍ ଅବତରତି ପରେ ଯତ୍ର। ଏ ପର୍ଯ୍ୟନ୍ତ ଅନର୍ପିତ ଚରିଚିରା କରୁଣୟା ଅବତୀର୍ଣ୍ଣ କଳୌ। ଏପର୍ଯ୍ୟନ୍ତ ଅର୍ପିତ ହେଇନଥିଲା ତାହା। ଚିରାଦତ ନିଜ ଗୁପ୍ତ ବିତ୍ତମ, ଯାହାଙ୍କର ଗୁପ୍ତ ବିତ୍ତତା କୃଷ୍ଣ ପ୍ରେମ, ତାକୁ ସାତ ସିନ୍ଧୁକରେ ଚାବି ପକେଇକିରି ରଖିଥିଲେ, ତାକୁ ଖୋଲିକିରି ବାଣ୍ଟି ଦଉଛନ୍ତି। ଆପାମର ବିତତା, କୌଣସି ଯୋଗ୍ୟାଯୋଗ୍ୟର ବିଚାର ନାହିଁ, ସମସ୍ତଙ୍କୁ ବାଣ୍ଟି ଦଉଛନ୍ତି। କେତେ କରୁଣାମୟ ସେ ଗୌର। ତା ଲାଭ କଲେ ତୁମେ କୃଷ୍ଣକୁ ପାଇବ, ତାହେଲେ କୃଷ୍ଣ ପ୍ରାପ୍ତି ସମ୍ଭବପର ନୁହେଁ। ଯେଉଁମାନେ ଲାଭ କରନ୍ତି